ରାଜଧାନୀରେ ବିଭିନ୍ନ ସ୍ଥାନରୁ ଲୁଟ୍ ପରେ ଆକ୍ସନ ମୋଡ଼ରେ କମିଶନରେଟ ପୋଲିସ। ରାତି ସାରା କମିଶନରେଟ ପୋଲିସ ପକ୍ଷରୁ ବ୍ଳକିଂ ସହ ଚେକିଂ ଚାଲିଥିଲା। ଅପରାଧୀଙ୍କୁ ଚେକ୍ ଦେବା ସହ ଲୁଟେରାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଡେରା ପକାଇଛି। ରାତିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତେବେ ଚେକିଂ କିଭଳି ଚାଲିଥିଲା ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ହାତରେ ରେଡ୍ ଲାଇଟ୍ ଆଉ ରୋଡ଼ ଉପରେ ଥୁଆ ହୋଇଛି ବାରିକେଡ୍, ଆଉ ଚାଲିଛି ମାରାଥନ୍ ବ୍ଲକିଂ ଚେକିଂ। ଏ ହେଉଛି ରାଜଧାନୀର ଡମଣା ଛକର ଦୃଶ୍ୟ, ଯେ ଏଠାରେ ପୁଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଆପଣମାନଙ୍କୁ ଦେଖେଇବି ତାଜା ଚିତ୍ର ଯେ କେଉଁଭଳି ଭାବରେ ଇଏ ଚେକିଂ ଚାଲିଛି। ବିଭିନ୍ନ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କୌଣସି ଗାଡ଼ିକୁ ବି ଛଡ଼ାଯାଉନାହିଁ। ବାଇକ୍, କାର୍, ଅଟୋ ଯାହା କିଛି ବି ଏଇପଟେ ଯାଉଛି, ଏ ସବୁକୁ ଗୋଟିଏ ଗୋଟିଏ କରି ଚେକ୍ କରାଯାଉଛି।
ସହରରେ ଆଜି ବିଭିନ୍ନ ମୁଖ୍ୟ ସ୍ଥାନମାନଙ୍କରେ, ଛକମାନଙ୍କରେ ଆଜି ବ୍ଲକିଂ ଆଉ ଚେକିଂ ହେଉଛି। ଅପରାଧୀମାନେ ତଥା ଦାଗୀ ଏବଂ ସନ୍ଦେହୀମାନଙ୍କର ଗତିବିଧି ଉପରେ ରୋକ ଲଗାଇବା ଲାଗି ଏବଂ ଯେମିତି ଚୋରି ଏବଂ ବର୍ଗଲାରୀ ଏସବୁ ଜିନିଷକୁ ରୋକିବା ଲାଗି ଏସବୁ ପଦକ୍ଷେପ ନିଆହେଇଛି।
ନାଇଁ, ଖାଲି ଡମଣା ଛକରେ ନାହିଁ, ଭୁବନେଶ୍ୱରର ସବୁ ଇମ୍ପୋର୍ଟାଣ୍ଟ ଛକମାନଙ୍କର ହେଉଛି। ଘାଟିକିଆ ହେଉଛି, କିଟ୍ ହେଉଛି, ରାମ ମନ୍ଦିର ଛକ ହେଉଛି। ଆଉ ଉପର ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ସବୁ କାର୍ଯ୍ୟ ଚାଲିଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ଯେଉଁମାନେ ଉଦ୍ଧତ ଯୁବକ, ତିନି ଚକିଆ, ଏ ତିନି ଟ୍ରିପୁଲ୍ ରାଇଡ଼ର ସବୁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସବୁ ସିନିୟର ଅଫିସରମାନଙ୍କର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ଚାଲିଛି।
ପଚାରିଲେ ଡିକିରେ କ'ଣ ଅଛି ବୋଲି, ଆମେ ଚେକିଂ କରାଇଲୁ। କୁଆଡ଼େ ଯାଇଥିଲେ? ଅନଲାଇନ୍ ଭଡ଼ା କରି ଯାଇଥିଲୁ, ସେଥିପାଇଁ ଆଉ।
କ'ଣ ଆପଣ ମାନେ କ'ଣ ଭାବୁଛନ୍ତି ଯେଉଁ ଚେକିଂ ହେଉଛି?
ନାଇଁ, ଚେକିଂଟା ଏଇଟା ଠିକ୍ ଜିନିଷଟା। ମାନେ କେତେ ଲୋକ ବି ଏମିତି ମାନେ ଇଏ ପାଇଁ ଇଏ କରିଦେଉଛନ୍ତି। ଏଇଟା ଠିକ୍, ଚେକିଂଟା ହେବାଟା ବେଷ୍ଟ ଆମ ପାଇଁ, ଭୁବନେଶ୍ୱର ସିଟି ପାଇଁ ହିଁ ବେଟର୍ ରହିବ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯିଏ ଡ୍ରାଇଭର ଅଛନ୍ତି, ଏ ଗାଡ଼ିର ପାସେଞ୍ଜର ନେଇକି ଯାଉଛନ୍ତି। ସବୁ ଚେକିଂ କରିବାଟା ନିହାତି ଦରକାର ଉକ୍ତି ବାଢ଼ିଛନ୍ତି ଯେଉଁଭଳି ଭାବରେ। ତେବେ ପ୍ରକୃତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ମାସ ହେବ ଇଏ କ୍ରମାଗତ ଭାବରେ ଯେଉଁ 2 ମାସ ଧରି ରାଜଧାନୀରେ ଲୁଟତରାଜ ବଢ଼ିଛି, ସ୍ନାଚିଂ ଡେ ବାଇ ଡେ, ଚୋରି ଏବଂ ଲଗାତାର ଯେଉଁଭଳି ଭାବରେ ଘରେ ପଶି ଲୁଟ୍ କରାଯାଉଛି, ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥାଇ ମଧ୍ୟ। ତେବେ ୟାକୁ ଚେକମେଟ୍ ଦେବା ପାଇଁକି, ଅପରାଧୀମାନଙ୍କୁ ବିଚ୍ ରାସ୍ତାରୁ କ୍ୟାପଚର କରିବା ପାଇଁକି ଇଏ ତମାମ ରାଜଧାନୀର ଉପକଣ୍ଠ ଅଞ୍ଚଳ ଏବଂ ରାଜଧାନୀ ମଝିରେ ବିଭିନ୍ନ ସ୍ଥାନରେ ଇଏ ବ୍ଲକିଂ ଚେକିଂ ଆରମ୍ଭ କରାଯାଇଛି। ତେବେ ଇଏ ବ୍ଲକିଂ ଚେକିଂରେ କେତେବେଳେ ଫସିବେ ଅପରାଧୀ?